କବିସୂର୍ଯ୍ୟନଗରରେ ଆଜି ଗାୟତ୍ରୀ ଶକ୍ତିପୀଠଠାରେ ବାୟୁସେନାର ଯବାନମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କବିସୂର୍ଯ୍ୟନଗର ଗାୟତ୍ରୀ ଶକ୍ତିପୀଠଠାରେ ଆଜି ସନ୍ଧ୍ୟାରେ ଗାୟତ୍ରୀ ପରିବାର ଟ୍ରଷ୍ଟ ଆନୁକୂଲ୍ୟରେ ବିଗତ ଦିନରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବାୟୁସେନା ଦେଶମୁଖ୍ୟ ବିପିନ ରାଉତଙ୍କ ସମେତ 12 ଜଣ ସହିଦ ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ବିଧାୟିକା ଲତିକା ପ୍ରଧାନ, ଥାନା ଅଧିକାରୀ ପ୍ରଭାତ ସାହୁ, ପୋଲିସ ଅଧିକାରୀ ଅର୍ଜୁନ କହଁର, ମନୋରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ଯୋଗଦେଇ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ମଶାଲ ଲଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି କବିସୂର୍ଯ୍ୟନଗର ଦକ୍ଷିଣକାଳୀ ଯୁବକ ସଂଘ ତରଫରୁ ବୀର ସହିଦ ଯବାନମାନଙ୍କ ଉଦ୍ଦେଶ୍ୟରେ ମଶାଲ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମେ ପଞ୍ଚାୟତ ଏବଂ ଏନ୍ଏସି ମାନଙ୍କରେ କାର୍ଡ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ଆମର ସ୍ୱର୍ଗତ ବୀରମାନଙ୍କ ପାଇଁ, ବୀର ଯବାନମାନଙ୍କ ପାଇଁ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଛି, ସେଇଥିରେ ମୋର ସୁଯୋଗ ମିଳିଲା ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ମୁଁ ସେଇ ବୀର ଆତ୍ମାମାନଙ୍କର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଧୈର୍ଯ୍ୟର ସହିତ ରହିବା ପାଇଁ ଅନୁରୋଧ କରୁଛି।
ମୁଖ୍ୟ ଟ୍ରଷ୍ଟି, ଗାୟତ୍ରୀ ପରିବାର, କବିସୂର୍ଯ୍ୟନଗର, ଗଞ୍ଜାମ। ଆଜି ଆମେ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ଚାଲିଛି। ଏହି ଅବସରରେ ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଥିବା ଆମର ଯବାନମାନଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆୟୋଜନ କରିଥିଲୁ। ଏଥିରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ, ଏକ୍ସ ଆର୍ମି କର୍ମଚାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ବିଭିନ୍ନ ପଦପଦବୀରେ ଥିବା ଉଚ୍ଚ ପଦବୀ ଅଧିକାରୀମାନେ ଯୋଗ ଦେଇଥିଲେ। ଆମେ ସାରା ଦେଶ ଆଜି ଏକ ଶୋକରେ ରହିଥିବା ସମୟରେ ଆମେ ସମବେଦନା ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଇ ବୀର ଯବାନମାନଙ୍କ ପାଇଁ ଏକ ଆୟୋଜନ କରିଥିଲୁ। ଏଥିପାଇଁ ଆମେ ସମସ୍ତେ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ସାହୁ, inspector in charge, Kabisuryanagar police station. ଭାରତବର୍ଷ ଏକ ବୀର ଯବାନ, ତା ମାନେ ଜଣେ ନୁହେଁ, 13 ଜଣ, 13 ଜଣ ବୀର ଯବାନଙ୍କୁ ହରାଇଛି, ଯାହାଦ୍ୱାରା କି ସମସ୍ତେ ଆମେ ମର୍ମାହତ। କିନ୍ତୁ ତାଙ୍କୁ ସମବେଦନା ଜଣାଇବା ପାଇଁ ଆଜି ଆମର ଗାୟତ୍ରୀ ପରିବାର କବିସୂର୍ଯ୍ୟନଗର ତରଫରୁ ଗୋଟେ ବହୁତ ଭଲ ପଦକ୍ଷେପ ନେଇଯାଇଛି। ଏଠି ଆମେ ସମସ୍ତେ ପ୍ରାୟ 1000ରୁ ଅଧିକ ଲୋକ ଏଠି ଏକାଠି ହୋଇ ଆମେ ଆମର ଦେଶ ହରାଇଥିବା ଯେଉଁ 13 ଜଣ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଆମେ ଦେଇଛୁ। ଏଇଟା ହେଉଛି ଗୋଟେ ପ୍ରଶଂସନୀୟ ପଦକ୍ଷେପ ସମସ୍ତଙ୍କ ପାଇଁ ଏବଂ ସ୍ପେଶାଲି କବିସୂର୍ଯ୍ୟନଗରବାସୀଙ୍କ ପାଇଁ। ଏବଂ ମୁଁ ଆଶା କରୁଛି ଯେ ଆମର ଯେଉଁ ବୀର ଯବାନମାନେ ସଦ୍ଗତି ହେଇଛନ୍ତି, ସେମାନଙ୍କର ଆତ୍ମା ସବୁବେଳେ ମାନେ ଭଲରେ ରହୁ, ଏହା ହେଉଛି କାମନା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।